ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଯଦି ଆପଣ ସଠିକ୍ ଅଛନ୍ତି, ତେବେ କିଛି ବି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ନିଜ କାମ କରିଚାଲନ୍ତୁ, ସମୟ ଆପେ ଆପେ ଆପଣଙ୍କୁ ପ୍ରମାଣିତ କରିଦେବ। ତିନୋଟି ଜିନିଷ ମନେ ରଖନ୍ତୁ। ଦାନ କଲେ କେବଳ ପଇସା ଯାଏ, ଲକ୍ଷ୍ମୀ ଯାଆନ୍ତି ନାହିଁ। ଘଣ୍ଟା ବନ୍ଦ କଲେ ଘଣ୍ଟା ବନ୍ଦ ହୁଏ, ସମୟ ନୁହେଁ। ମିଥ୍ୟା ଲୁଚେଇଲେ ମିଥ୍ୟା ଲୁଚିଯାଏ, କିନ୍ତୁ ସତ୍ୟ ନୁହେଁ। ଭଲ ଜିନିଷ କେବେ ବି କାହାକୁ ନଜର ଆସେ ନାହିଁ, କିନ୍ତୁ ଛୋଟିଆ ଭୁଲଟିଏ ହେଲେ କଥା କହିବା ପାଇଁ ଏବଂ ଜ୍ଞାନ ଦେବା ପାଇଁ ସମସ୍ତେ ଏକ ହୋଇଯାଆନ୍ତି। ଆଜିର ପଞ୍ଚାଙ୍ଗ 22 ନଭେମ୍ବର 2024, ଶୁକ୍ରବାର, ମାର୍ଗଶିର ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ଆଜିର ନକ୍ଷତ୍ର ହେଲା ଅଶ୍ଳେଷା ନକ୍ଷତ୍ର, ସନ୍ଧ୍ୟା 5ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ମଘା ନକ୍ଷତ୍ର। ଯୋଗ ହେଲା ବ୍ରହ୍ମଯୋଗ 11ଟା 33 ମିନିଟ୍ ପର୍ଯ୍ୟନ୍ତ, ତାପରେ ଇନ୍ଦ୍ରଯୋଗ। ସୂର୍ଯ୍ୟୋଦୟ ପୁରୀକୁ ସକାଳ 6ଟା 51 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ରାହୁକାଳ ସକାଳ 11ଟା 1 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ। ଅମୃତକାଳ ଅପରାହ୍ନ 3ଟା 27 ମିନିଟ୍ ଠାରୁ 5ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି କର୍କଟ ରାଶିର ଚନ୍ଦ୍ର ପ୍ରବେଶ 5ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ସିଂହ ରାଶିରେ ପ୍ରବେଶ କରିବେ ଚନ୍ଦ୍ର। ଆଜି କୁମ୍ଭ ଏବଂ ସିଂହ ରାଶିମାନଙ୍କର ଘାତବାର। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଦୂରଦୃଷ୍ଟି ଏବଂ ଚାତୁର୍ଯ୍ୟ ଦ୍ୱାରା ସଫଳତା ଆଣିବାର ଦିନ ରହିବ। ଆପଣଙ୍କ ଆଚରଣ ଏବଂ କ୍ଷମତାଶୀଳତା ଦ୍ୱାରା ଲୋକମାନଙ୍କର ପ୍ରଶଂସା ମିଳିବ। ନୂଆ ଯୋଜନା ସମ୍ପର୍କରେ ଧ୍ୟାନ ଦେବାର ସମୟ ଆସିଛି। ଦିନ ଆରମ୍ଭ କରିବା ପୂର୍ବରୁ ଯଥା ପ୍ରଶ୍ନ ଚିନ୍ତା କରନ୍ତୁ। ଅତିଶୟ ଚାପ ଏବଂ ଉତ୍ସୁକତାକୁ ଏଡ଼ାଇ ଯିବା ଦରକାର। ଆପଣଙ୍କର ପାରିବାରିକ ଜୀବନ ଆଜି ଶାନ୍ତିପୂର୍ଣ୍ଣ ରହିବ। ଆପଣଙ୍କ ପରିବାରର ଲୋକମାନଙ୍କ ସହିତ ସମୟ କଟାଇବାର ଅବସର ମିଳିବ। ନୂଆ ସମ୍ପର୍କ ତିଆରି ହେବାର ସମ୍ଭାବନା ରହିଛି। ଯଦି ପରିବାରରେ କୌଣସି ବିରୋଧ ରହେ, ତାହାକୁ ଆଲୋଚନା ଦ୍ୱାରା ସମାଧାନ କରନ୍ତୁ। ପିତାମାତାଙ୍କର ସହଯୋଗ ଆପଣଙ୍କ ପାଇଁ ଦୃଢ଼ ଆଧାର ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଅନେକ ସମ୍ଭାବନା ଦେଖିବାକୁ ମିଳିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଜ୍ୟେଷ୍ଠଙ୍କ ପ୍ରଶଂସା ଏବଂ ସମର୍ଥନ ମିଳିବ। ବ୍ୟବସାୟରେ ନୂଆ ଚାଲାକି ଏବଂ ଯୋଜନା କାର୍ଯ୍ୟକ୍ଷମ ହେବ। କାର୍ଯ୍ୟରେ ଟିକେ ସତର୍କତା ରଖନ୍ତୁ। ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ବିଶେଷ ଚିନ୍ତା କରନ୍ତୁ। ଆପଣଙ୍କର ଆର୍ଥିକ ଅବସ୍ଥା ଶୁଭ ରହିବ। ପୂର୍ବରୁ ନିବେଶ କରାଯାଇଥିବା ଧନର ଲାଭ ଆସିପାରେ। ଆଜି ଆପଣ ଏକ ବଡ଼ ଧନ ଲାଭ କରିପାରନ୍ତି। ଧନ ସମ୍ପର୍କୀୟ ଯୋଜନାରେ ଧ୍ୟାନ ଦେଇ ଉଚିତ ଯୋଜନା କରନ୍ତୁ। ତେବେ ଅନ୍ୟମାନଙ୍କୁ ଧନ ଧାର ଦେବାରେ ଏକଦମ ସତର୍କ ହୋଇ ରୁହନ୍ତୁ। ସ୍ୱାସ୍ଥ୍ୟ ମାମଲାରେ ଆପଣଙ୍କ ନିଜର ଦୃଢ଼ତା ଏବଂ ନିର୍ଭରତା ଭଲ ରହିବ। ଲାଗିଥିବା କୌଣସି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆରାମ ହେବ। ଯଦି ମାନସିକ ଚାପ ଅଛି, ତେବେ ଧ୍ୟାନ ଏବଂ ବିଶ୍ରାମ ଆପଣଙ୍କୁ ଶାନ୍ତି ଦେବ। ପ୍ରେମ ଜୀବନରେ ଆଜି ଭଲ ସମୟ ଆସିପାରେ। ଯଦି ଆପଣ ଜୀବନସଙ୍ଗୀଙ୍କ ସହ ଅସନ୍ତୋଷ ଭାବ ଅନୁଭବ କରୁଛନ୍ତି, ତେବେ ଆଜି ସେଥିପାଇଁ ଏକ ଉପଯୁକ୍ତ ସମୟ। ନୂଆ ସମ୍ପର୍କର ଆରମ୍ଭ ହେବାର ସମ୍ଭାବନା ରହିଛି। ଜୀବନରେ ଶାନ୍ତି ଏବଂ ଭଲ ଭାବେ ସମ୍ପର୍କକୁ ଅନୁଭବ କରନ୍ତୁ। ଆଜି ଆପଣ ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧନ୍ତୁ, ହନୁମାନ ମନ୍ତ୍ର ଉଚ୍ଚାରଣ କରନ୍ତୁ ଆଉ କୌଣସି ବୃକ୍ଷରୋପଣ କରନ୍ତୁ। ଆପଣଙ୍କର ଦିନ ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 3 ଏବଂ 6। ଶୁଭ ରଙ୍ଗ ହେଲା ନୀଳ ଏବଂ ଧଳା।